ବନ୍ଧୁଗଣ, ଆସନ୍ତୁ ଶୁଣିବା ମହାଭାରତ ପୃଷ୍ଠାରୁ ଏକ ଛୋଟ ଗଳ୍ପଟିଏ। ସବୁଠାରୁ ବଡ଼ ଗୁରୁ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ ଥିଲେ। ସେ ସେମାନଙ୍କୁ ତୀରନ୍ଦାଜ ବିଷୟରେ ଜ୍ଞାନ ଦେଉଥିଲେ। ଦିନେ ଏକଲବ୍ୟ, ଯିଏ ଏକ ଗରିବ ଶୂଦ୍ର ପରିବାର ଥିଲେ, ସେ ଦ୍ରୋଣାଚାର୍ଯ୍ୟଙ୍କୁ ଯାଇ କହିଥିଲେ ଯେ ଗୁରୁଦେବ, ମୁଁ ମଧ୍ୟ ତୀରନ୍ଦାଜର ଜ୍ଞାନ ଶିଖିବାକୁ ଚାହୁଁଛି। ମୁଁ ଅନୁରୋଧ କରୁଛି କି ମୋତେ ବି ଆପଣଙ୍କର ଶିଷ୍ୟ ରୂପେ ଗ୍ରହଣ କରନ୍ତୁ ଏବଂ ତୀରନ୍ଦାଜ ବିଷୟରେ ଜ୍ଞାନ ପ୍ରଦାନ କରନ୍ତୁ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ତାଙ୍କର ବାଧ୍ୟତାମୂଳକ କଥା କହିଥିଲେ ଏବଂ ତାଙ୍କୁ ଅନ୍ୟ ଗୁରୁଙ୍କଠାରୁ ଶିକ୍ଷା ପାଇବାକୁ କହିଥିଲେ। ଏକଲବ୍ୟ ଏହା ଶୁଣିବା ପରେ ସେଠାରୁ ଚାଲିଗଲେ। ଏହି ଘଟଣାର ଅନେକ ଦିନ ପରେ ଅର୍ଜୁନ ଏବଂ ଦ୍ରୋଣାଚାର୍ଯ୍ୟ ଶିକାର ପାଇଁ ଜଙ୍ଗଲ ଆଡ଼କୁ ଗଲେ। ଗୋଟିଏ କୁକୁର ମଧ୍ୟ ସେମାନଙ୍କ ସହିତ ଗଲା। ଗୋଟିଏ ସ୍ଥାନରେ ଦୌଡ଼ିବା ସମୟରେ ହଠାତ୍ କୁକୁର ଭୁକିବା ଆରମ୍ଭ କଲା ଏବଂ ଦୀର୍ଘ ସମୟ ଧରି ଭୁକିବାକୁ ଲାଗିଲା ଏବଂ ହଠାତ୍ ଭୁକିବା ବନ୍ଦ ହୋଇଗଲା। ଅର୍ଜୁନ ଏବଂ ଗୁରୁଦେବ ଏହାକୁ କିଛି ଅଦ୍ଭୁତ ମନେ କଲେ ଏବଂ ସେହି ସ୍ଥାନ ଆଡ଼କୁ ଗଲେ ଯେଉଁଠାରେ କୁକୁର ଭୁକିବା ଶବ୍ଦ ଆସୁଥିଲା। ସେ ଯାହା ଦେଖିଲେ, ସେଠାରେ ଏକ ଅବିଶ୍ୱସନୀୟ ଘଟଣା ଘଟିଥିଲା। କେହି କୁକୁରର ପାଟିକୁ ଆଘାତ ନ କରି ବାଣ ସାହାଯ୍ୟରେ ତା ପାଟିଟିକୁ ବନ୍ଦ କରିଦେଇଥିଲେ ଏବଂ ଏହା ଚାହିଁଲେ ବି ଭୁକିବା ସମ୍ଭବ ହେଉନଥିଲା। ଏହା ଦେଖି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ ଯେ ମୁଁ ମୋର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ମଧ୍ୟ ଏହି ତୀର ଚଲାଇବାର ଜ୍ଞାନ ଦେଇନାହିଁ କିମ୍ବା ଭେଦ କରିବାର ଜ୍ଞାନ ମୋ ବ୍ୟତୀତ ଏଠାକାର କେହି ବି ଜାଣିନାହାନ୍ତି। ତେବେ ଏପରି ଏକ ଅଦ୍ଭୁତ ଘଟଣା କିପରି ଘଟିଲା? ଏତିକି ବେଳେ ଏକଲବ୍ୟ ଧନୁ ଏବଂ ତୀର ଧରି ଆଗରୁ ଆସୁଥିଲେ। ଏହା ଦେଖି ଗୁରୁଦେବ ଆହୁରି ଚକିତ ହୋଇଗଲେ। ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ପଚାରିଲେ, ପୁଅ, ତୁମେ ଏସବୁ କିପରି କରିପାରିଲ? ତାପରେ ଏକଲବ୍ୟ କହିଲେ, ଗୁରୁଦେବ, ମୁଁ ଏଠାରେ ଆପଣଙ୍କର ପ୍ରତିମା ତିଆରି କରି ପ୍ରତିଦିନ ଏହାକୁ ପୂଜା କରିବା ପରେ ମୁଁ ଏହା ପରେ କଠୋର ଅଭ୍ୟାସ କରେ ଏବଂ ଏହି ଅଭ୍ୟାସ ହେତୁ ମୁଁ ଆଜି ତୁମ ସାମ୍ନାରେ ଧନୁ ଧରିବା ପାଇଁ ସକ୍ଷମ ହୋଇଛି। ଗୁରୁଦେବ କହିଛନ୍ତି, ତୁମକୁ ଆଶୀର୍ବାଦ, ତୁମର ଅଭ୍ୟାସ ତୁମକୁ ଏତେ ଉତ୍କୃଷ୍ଟ ତୀରନ୍ଦାଜ କରିପାରିଛି ଏବଂ ଆଜି ମୁଁ ବୁଝିପାରୁଛି ଅଭ୍ୟାସ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଗୁରୁ। ବନ୍ଧୁଗଣ, କାହାଣୀଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ତାଙ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.